କାଲି ଖଣ୍ଡଗିରି ଅଞ୍ଚଳରେ ରଘୁନାଥ ନଗର ଏରିଆରେ ଯେତେବେଳେ ଜଣେ ବ୍ୟକ୍ତି, ଯାହା ନାମ ହେଉଛି ଜଗା ମଲ୍ଲିକ, ଯାହାର ବୟସ ହେଉଛି 32 ବର୍ଷ, ରାତି ତାଙ୍କର କାମ ସାରିକି ଫେରୁଥିଲେ, ତାଙ୍କୁ ଦୁଇ ଜଣ ଆସିକି ଆସଲ୍ଟ କରିଛନ୍ତି ଆଉ ଖଣ୍ଡାରେ ତାଙ୍କୁ ଆସଲ୍ଟ କରାଯାଇଛି ଯେତେବେଳେ ତାଙ୍କର ସ୍କୁଟିରେ ଫେରୁଥିଲେ। ଆଉ ଜଣେ ବ୍ୟକ୍ତିର ଯୋଉ ଖଣ୍ଡାରୁ ତାଙ୍କ ବେକରେ ତାଙ୍କୁ ଇଞ୍ଜୁରି ହେଇଛି ଆଉ ସେଇ ଇଞ୍ଜୁରି କାରଣବଶ ସେ ତାଙ୍କର ଡେଥ୍ ହେଇଛି। ଆଉ ଘଟଣାର ଇନଫର୍ମେସନ ପାଇକି ଇମିଡିଏଟଲି ଖଣ୍ଡଗିରି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଆଉ ସେ ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତକୁ ଆମେ ଡିଟେନ୍ କରିବାର ସକ୍ଷମ ହେଇଛୁ। ଆଉ ଇମିଡିଏଟଲି ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କୁ ଯେତେବେଳେ ମେଡିକାଲକୁ ନିଆଯାଉଥିଲା, ପରନ୍ତୁ ସେ ରାସ୍ତାରେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଘଟଣାର ପୁଣି ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କରାହେଇଛି ଆଉ ଜଣାପଡ଼ିଛି କି ଅଭିଯୁକ୍ତ ଯେ ଅଛି, ସିଏ ଡିସିଜ୍ଡର ତାଙ୍କର ଝିଆରୀକୁ ସେ ଏକତରଫା ଭଲ ପାଉଥିଲା ଆଉ ତାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା। ଆଉ ଯେତେବେଳେ ଆଗରୁ ଡିସିଜ୍ଡ ତାଙ୍କୁ ତାଗିଦ କରିଥିଲା, ତାଙ୍କୁ ୱାର୍ଣ୍ଣିଂ କରିଥିଲେ ଆଉ ତାଙ୍କୁ ମନା କରିଥିଲେ ସେ କି ସେ ତାଙ୍କର ଝିଆରୀ ସାଙ୍ଗରେ କୌଣସି ପ୍ରକାରର ରିଲେସନ ରଖିବେ ନାହିଁ, ୟାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା। और ସେଇ ରାଗରେ ଆସିକି ଯୋଉ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ତାଙ୍କୁ ବିଳମ୍ବିତ ରାତି କାଲି ଆସଲ୍ଟ କରିଛି, ଯାହା ଯୋଉ କାରଣ ସେ ତାଙ୍କର ମୃତ୍ୟୁ ଘଟିଛି।
ସାର୍, ଦୁଇ ଜଣ ନା ଅଧିକ ଲୋକ ଅଛନ୍ତି ସାର୍?
ଯୋଉ ଆମକୁ ଏତଲା ଆସିଛି, 5 ଜଣଙ୍କ ନାଁରେ ଆସିଛି, ପରନ୍ତୁ ଯାହା ଘଟଣାସ୍ଥଳରେ ଏବେ ସୁଦ୍ଧା ଆମେ ଜାଣିପାରିଛୁ କି ଦୁଇ ଜଣ ତାଙ୍କୁ ଆସଲ୍ଟ କରିଥିଲେ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆଉ କେତେ ଲୋକ ତାକୁ ଇନଭଲ୍ଭ ଥିଲେ ୟା ସପୋର୍ଟ କରୁଥିଲେ, ସେଇ ସବୁ ବିଷୟରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
ସାର୍, ଇଏ ତ ଯୋଉ ନାବାଳକ ଅଭିଯୁକ୍ତ ସାର୍, ଏକତରଫା ପ୍ରେମ ପାଇଁ ତାର ଆଉ ଜଣେ କଣ ତା ସହଯୋଗୀ ନା ଆଉ କିଏ?
ଆଉ ଜଣେ ତାଙ୍କର ସହଯୋଗୀ ଯାହା ଜଣାପଡୁଛି। ଆଉ ସେଇ ତାଙ୍କ ଭିତରେ ଯୋଉ ଡିଷ୍ଟର୍ବାନ୍ସ ଥିଲା, ଆଗରୁ ଯୋଉ ଡିସିଜ୍ଡ ତାଙ୍କୁ ୱାର୍ଣ୍ଣିଂ କରିଥିଲା ଆଉ ତାଗିଦ କରିଥିଲେ, ତାଙ୍କୁ ଇନସଲ୍ଟ ଫିଲ୍ ହେଇଥିଲା, ସେଇ ରାଗ ରଖିକି ଆଜି କାଲି ରାତି ସେମାନେ ପ୍ଲାନିଂ କରିକି ତାଙ୍କୁ ଆସଲ୍ଟ କରିଛନ୍ତି।
ସାର୍, ୱାନ୍ ସାଇଡ୍ ଲଭ୍କୁ ନେଇକି 2 ମାସ ତଳେ ଏଇଭଳି ଭାବେ ପୋଲିସ ଥାନାକୁ ମଧ୍ୟ ପିସିଆର ଡକେଇକି ଯାଇଥିଲେ। ପୋଲିସ କଣ ୱାର୍ଣ୍ଣିଂ ଦେଇଥିଲା ତାକୁ?
ନାଇଁ, ଏ ସବୁ ଯାହା ଘଟଣା ଅଛି, ଏବେ ରିପୋର୍ଟ ହେଇଛି, ଇନଭେଷ୍ଟିଗେସନ କରାଯାଉଛି और ପ୍ରିଭିୟସ ଯୋଉ ଏନମିଟି ଅଛି, ଯାହା ଅଛି, ସବୁ ଇନଭେଷ୍ଟିଗେସନରେ ଡିଲ୍ କରାଯିବ।
ସାର୍, ଇଏ ନାବାଳକ ତ? ନାବାଳକ?
ନାଇଁ, ଏବେ ଆମେ ନାବାଳକ ହିସାବରେ ତାକୁ ଟ୍ରିଟ୍ କରୁଛୁ। ଇନଭେଷ୍ଟିଗେସନରେ ଯଦି ମେଜର ଜଣାପଡ଼ିବ, ସେ ଅନୁସାରେ ଟ୍ରିଟ୍ କରାଯିବ।